ଗଲେ ସୁଧା ଧୀରେ ମାତ୍ର ଗ୍ରହଣ କରିବି ନାହିଁ। ମୁଁ ଯାଉଛି ମୋର ଶୟନ କକ୍ଷକୁ।
ଶୋଇପଡ଼ିବ ରେ ଭାଇଆ।
ପଥର ଦେହରେ ମୁଣ୍ଡ ପିଟିଲେ କଣ ହବ ଲୋ ମା? ନିଜର ଆଗା ଆବୁ ନା ନାଇଁ। ସ୍ତ୍ରୀ ଜନ୍ମଟା ବଡ ହୀନ ଲୋ ମା।
ଜନ୍ମଟା ଅଧିକ।
ପ୍ରକୃତ ମା ମାଉସୀ ମାନେ, ମୁଁ ଏ କଥାଟା କାହିଁକି କହିଲି ଟିକେ ଭଲ ଭାବେ ଲକ୍ଷ୍ୟ କର। ସ୍ତ୍ରୀ ଜନ୍ମଟା କାହିଁକି ହୀନ ନା, ଦିନେ ବିଦୁର ଭଗବାନଙ୍କୁ ବର ମାଗିଲେ। ଭଗବାନ ଆବିର୍ଭାବ ହେଇଗଲେ, କହିଲେ ପ୍ରଭୁ ବିଦୁର କଣ ମାଗୁଛ ମାଗ। ଏ ପାଟି କରୁନ। ସ୍ତ୍ରୀ ଜନ୍ମଟା କାହିଁକି ହୀନ ଏ ବିଷୟଟାରୁ ଜାଣିପାରିବ।
କାହିଁକି?
ହଁ।
ବିଦୁର ଭଗବାନଙ୍କୁ ବର ମାଗୁଛନ୍ତି। ଏଇଟା ଦ୍ୱାପର ଯୁଗର କଥା, ବିଦୁର କଥା। ଏ ମା, ବିଦୁର କଣ ବର ମାଗିଲେ ଜାଣିଛ?
ହଁ। ହେଲେ କଣ?
ନମେ ଜନ୍ମେ କୁଦେଶଞ୍ଚ, ନମେ ଜନ୍ମେ ଦରିଦ୍ରତା, ନମେ ଜନ୍ମେ ମୂର୍ଖତ୍ୱ, ସ୍ତ୍ରୀ ଜନ୍ମେ ନମେ ନମେ।
ହଁ। ହଁ।
ବିଦୁର କହିଲେ ପ୍ରଭୁ ମତେ ଯଦି ବର ଦବ ଏତେକ ଦିଅ ନା କଣ?
ହଁ।
ନମେ ଜନ୍ମେ କୁଦେଶଞ୍ଚ, କୁ ମାନେ ଖରାପ ଦିଗକୁ ମତେ ନବନି।
ଆଚ୍ଛା। ନବନି।
ନମେ ଜନ୍ମେ ଦରିଦ୍ରତା, ମତେ ଦରିଦ୍ର କେବେ କରିବନି।
ହଁ। ନାହିଁ।
ନମେ ଜନ୍ମେ ମୂର୍ଖତ୍ୱ, ମତେ ମୂର୍ଖ କେବେ କରିବନି।
ହଁ। କରିବନି।
ଶେଷରେ ବିଦୁର କହିଲେ ପ୍ରଭୁ ଏଯାକ କରିପାର, କିନ୍ତୁ ସ୍ତ୍ରୀ ଜନ୍ମେ ନମେ ନମେ, ମତେ ସ୍ତ୍ରୀ ଜନ୍ମଟା କେବେ ହେଲେ ଦବନି।
ହଁ। ବାୟା ତତେ ମିଳିବ।
ବିଦୁର କହିଥିଲେ ଭଗବାନଙ୍କୁ। ଏ ମା, କାହିଁକି କହିଲେ?
ହଁ। କାହିଁକି?
ସ୍ତ୍ରୀ ଜନ୍ମଟା ଦବନି ବୋଲି କାହିଁକି କହିଲେ?
ହେଲେ କଣ ପାଇଁ?
ଏ ସ୍ତ୍ରୀ ମାନଙ୍କର ନିଜର ସ୍ୱତନ୍ତ୍ର ନାହିଁ ଲୋ ମା।
କିଛି ନାହିଁ।
ଅର୍ଥାତ୍ ସ୍ତ୍ରୀ ମାନେ କେତେବେଳେ କାହା ପାଖରେ ରହନ୍ତି?
ହଁ।
ମନୁ ଋଷି ଲେଖିଲେ ମନୁ ସଂହିତାରେ, ପିତା ରକ୍ଷତି କୌମାରେ, ଭରତା ରକ୍ଷନ୍ତି ଯୌବନେ, ରକ୍ଷନ୍ତି ସ୍ଥାବିରେ ପୁତ୍ରା, ନ ସ୍ତ୍ରୀ ସ୍ୱାତନ୍ତ୍ର ମହର୍ଷି। ବୁଝିପାରିଲୁନୁ? ପିତା ରକ୍ଷତି କୌମାରେ, ସ୍ତ୍ରୀ ମାନଙ୍କର କୁମାରୀ ସମୟରେ, ଏ ମା ତମର ପିଲା ସମୟରେ
ହଁ। ଆଚ୍ଛା।
ପିଲା ଯୋଉ ଛୋଟ ହେଇଥିବ ଦିହ ମୁଣ୍ଡ କିଏ ରଖିବ?
ତମକୁ କିଏ ରକ୍ଷାରକ୍ଷଣ କଲେ?
ଛୋଟ ଦେଇଥିଲେ ବାପା।
ବାପା। ପିତା ଯେ ବାପା।
ବାପା।
ଭରତା ରକ୍ଷନ୍ତି ଯୌବନେ,
ହଁ।
ଯୌବନେ।
ଯେତେବେଳେ ଯୁବା ହେଇଯିବ,
ଯେତେବେଳେ
ହଁ।
ବାହା ହେଇଯିବ, ତାପରେ ସେତେବେଳେ କିଏ ରକ୍ଷାରକ୍ଷଣ କରେ?
ଭୁଆ ଶୁଣି ହଉ, ଘଇତା।
ଭରତା ଯେ ନିଜର ସ୍ୱାମୀ।
ଘଇତା।
ରକ୍ଷନ୍ତି ସ୍ଥାବିରେ ପୁତ୍ରା, ଯେତେବେଳେ ସ୍ତ୍ରୀ ମାନେ ବୁଢୀ ହେଇଯିବେ ସେ ସମୟରେ ରକ୍ଷାରକ୍ଷଣ କରନ୍ତି କିଏ?
ପୁତ୍ରା। ହଁ।
ପୁଅ।
ପୁଅ ରକ୍ଷାରକ୍ଷଣ କରନ୍ତି।
ଆଉ ଭାଇ କେତେବେଳେ ରଖିବ?
ସ୍ତ୍ରୀ ମାନଙ୍କର ଜୀବନରେ ତିନି ଜଣଙ୍କର ଆଶ୍ରୟ ଦରକାର।
କିଏ?
ତିନି ଜଣ।
ତେଣୁକରି ବିଦୁର କହିଥିଲେ ପ୍ରଭୁ
ହଁ।
ହଁ।
ସ୍ତ୍ରୀ ଜନ୍ମେଶ ନମେ ନମେ, ମତେ ସ୍ତ୍ରୀ ଜନ୍ମଟା କେବେ ଦବନି।
ହଁ।
ନାହିଁ।
ମୁଁ କହିବା ତାତ୍ପର୍ଯ୍ୟ, ବାଲ୍ୟ ଅବସ୍ଥା ଗଲା, ପିତାମାତା କୋଳ ଛାଡ଼ିଲେ, ଯୌବନ ପ୍ରାପ୍ତ, ଆପଣ ସ୍ୱାମୀ ରୂପରେ ଗ୍ରହଣ କରନ୍ତୁ।
ହଁ। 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 ହଁ, ସ୍ୱାମୀ ରୂପରେ ଆକୁ ଗ୍ରହଣ କରିବ ତ? ନାଇଁ ନାଇଁ, ଇଏ ଶୁଭ ନାଇଁ ନାଇଁ, ଇଏ ସ୍ୱାମୀ ରୂପରେ ଗ୍ରହଣ କରିବ ୟାକୁ, ସ୍ୱାମୀ ରୂପରେ ନା ସ୍ତ୍ରୀ ରୂପରେ?
କଣ ସ୍ତ୍ରୀ ରୂପରେ
ଆସିନୁ କହୁନୁ, ସ୍ୱାମୀ ରୂପରେ ଗ୍ରହଣ କରନ୍ତୁ ବୋଲି।
ଆପଣ ସ୍ୱାମୀ ରୂପରେ ଗ୍ରହଣ କରନ୍ତୁ।
କଣ ପାଇଁ ରଖୁନି? ତୋ ଇଚ୍ଛା ହବ ନାଟ ଚାଲିବ ନା?
ଯାଉଛି ମୋର ଶୟନ କକ୍ଷକୁ।
ତୁ ଶୋଇପଡେ, ଆମେ ଚଲେଇ ଦେବୁ ନାଟ।
ଦୂତ ପୂର୍ବ ଦିଗ ଭାନ ଦେବେ, ପଶ୍ଚିମ ହୋଇବ।
ଥ ଥ ଥ ଥ ଥ, କଣ କହୁଛନ୍ତି? ହଉ ହଉ ହଉ, କୁହନ୍ତୁ କୁହନ୍ତୁ, କଣ କଣ କୁହନ୍ତୁ କୁହନ୍ତୁ। ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମରୁ ହେଲେ ଜାତ। ଆଉ ଆଜ୍ଞା,
ଦୂତ ଆକାଶ ପର୍ବତ ଶିଖର ଦେବେ, ପଦ୍ମ ହିଁ ଫୁଟିବ।
ପର୍ବତ ଶିଖରେ ପଦ୍ମ ହେଲେ ପ୍ରସ୍ଫୁଟିତ,
ଆକାଶ ମାର୍ଗରେ ବିଲୁଆ ଯେତେବେଳେ ରାବ ଦେବ,
ଚଳାଚଳ ମେରୁଗିରି ଯେବେଟି ହୋଇବ, ତଥାପି
ଦୂତ ସୁଭଦ୍ରାକୁ କଦାପି ଗ୍ରହଣ କରିବି ନାହିଁ।
ଯା।
ନାଟ ଲାଗିଛି ଆଉ ଗାଡି ଷ୍ଟାର୍ଟ ବନ୍ଦ କରି ନିଅ, ଘଡ ଘଡ ହଉଛି।
ହେ ମୂର୍ଖ ପିଲା, ଷ୍ଟାର୍ଟ ବନ୍ଦ ହବ କି ନେବେ ରେ ପୁଅ?
ବୋଇଲେ ଘଣ ଘଣ ହଉଛି, ଆଉ ଷ୍ଟାର୍ଟ ବନ୍ଦ କରି ନଉନି, ସାଉଣ୍ଡ ଲାଗିଛି। ଏ ଗାଡି ଷ୍ଟାର୍ଟ ବନ୍ଦ ନିଅ, ଘଡ ଘଡ ହଉଛି, ପୁରାନ ଚାଲିଛି।
ହଉ ଆଜ୍ଞା, ଟିକେ ଭଲ ବିଷୟ, ସମୟ ହେଲାଣି।
ହଁ। କୋଉଠି?
ଏ ବିଷୟଟା ପରେ ଅର୍ଜୁନ ସୁଭଦ୍ରାଙ୍କର ବିବାହ କରି ଆମେ ଆପଣଙ୍କଠୁ ଆଜି ପାଇଁ ବିଦାୟ ନେବୁ।
ହଁ।
ଏ ମା,
ବାମୁଣ ଆଇବ ମୁଣ୍ଡ।
ଏ ଯାକ କେବେ ହବନି, ତମକୁ କେବେ ରଖିବନି ଗୋ ମା।
ହଁ,
ହେ ଗୋ ମା, ଏ ଯାକ କେବେ ହବ?
ଏଇ ଯାକ ହୋଇଛି।
ଅର୍ଜୁନ କଣ କହିଲେ ଜାଣିଛ? ଉଦୟତି ଯଦି ଭାନୁ ପଶ୍ଚିମ ଦିଗେ ବିଭାଗେ, ବିକଶିତ ଯଦି ପଦ୍ମ ପର୍ବତାନମ ଶିଖାଗ୍ରେ, ପ୍ରଚଳିତ ଯଦି ମେରୁ ଶୀତ ତମ ଜାତ ବହ୍ନି, ନ ଚଳିତ ଖଳବାକ୍ୟ ସଜନାନମ କଦାଚିତ।
ହଁ। ଆଚ୍ଛା। ହଁ।
କିଏ କହୁଛି? ରେକେଡେନ୍ସ ଆଜ୍ଞା କହିଛନ୍ତି ଶିବ ପୁରାଣ ବୋଲି, ନାଇଁ କି? ଏଇଟା କହିଥିଲେ ସବୁ ବିଷୟ ତ ସମସ୍ତେ କହିପାରିବେନି, କିନ୍ତୁ ତାଙ୍କୁ ମୁଁ ପଚାରିଲି କୋଉ ବିଷୟଟା ହବ ନା ଟିକେ ଲକ୍ଷ୍ୟ କର ବୋଲି କହିଲେ। ବର୍ତ୍ତମାନ ଯୋଉ ଆମର କାର୍ଯ୍ୟ ମାଙ୍କର ହେଲା, ସମସ୍ତଙ୍କର କାର୍ଯ୍ୟ ହେଉଛି 5 ଦିନ ପଣା, 7 ଦିନ ପଣା, 9 ଦିନ ପଣା, ଦଶା ଘିଅ ଯୋଉ ହେଉଛି, ତା ଭିତରେ ବ୍ରାହ୍ମଣ ପଚାରୁଛନ୍ତି, ବ୍ରାହ୍ମଣକୁ ପଚାରୁଛନ୍ତି କେତେ ପାଦ ପୁଷ୍କର ଲାଗିଛି। ଏ ପୁଷ୍କର ମାନେ କଣ? ପୁଷ୍କର ମାନେ ସମସ୍ତ ଭୟ କରୁଛନ୍ତି। ଏଇଟା ଶିବଙ୍କର କଣ୍ଠରୁ ଜନ୍ମ ହେଇଛି। ଶିବ ହେଲେ ପଥର, ଆମେ ହେଲେ ମନୁଷ୍ୟ, ମନୁଷ୍ୟ ଶରୀର। ଅଜା କେମିତି ଶିବ ହେଲେ ନା ଶିବଙ୍କ ଠାରୁ ଜନ୍ମ ହେଲା। ବ୍ରହ୍ମା ବିଷ୍ଣୁ ଶିବ ଆମର ସୃଷ୍ଟି ତିଆରି କରିଛନ୍ତି। ଏଣୁ ଏ ଯୋଉ ପଥର ହେଲେ ଶିବ, ଆଉ ପୁଷ୍କର ହେଲା। ପୁଷ୍କର ମାନେ କଣ ଆମେ କଣ ଦେଖିଛେ ନା ଜାଣିଛେ? ତାକୁ ଆମେ ଶୁକ୍ରବାର ସିନା କହିଛୁ, ତାର ହେତୁ ରହିବନି।
ସିଏ କୋ ବାରେ ପଇଯିବ ହାରି।
ଆଉ ଗୋଟେ ନିୟମ କଲେ କଣ?
କଣ?
ପ୍ରତ୍ୟେକ ଜଣର କଠଉ କରିଦେଲେ। ଏବେ ହେଲା ଚପଲ, ଆଗ ଥିଲା କଠଉ।
ଚପଲ। କଠଉ।
ଯାର ତାର କଠଉ ପିନ୍ଧିଯିବେ।
ହଁ।
ଦ୍ରୌପଦୀପୁରରେ ସିଂହଦ୍ୱାରରେ ଯଦି ଚପଲ ହଳା ଅଛି, ଆଉ କୋଉ ଭାଇ ଗଲେ ଜାଣିବ ଯେ ଭିତରକୁ ଜଣେ କିଏ ଯାଇଛି।
ଅଛି, ଯାଇଛି।
ଏଇଟା ଗୋଟେ ନିୟମ ହେଲା।
ନିୟମ ହେଲା।
ଯୁଧିଷ୍ଠିର ଚିନ୍ତା କଲେ, ଭୀମଟା ତ ମୂର୍ଖାଣ୍ଡିଆଟା, ଉପର ଆଖିଆଟା, ଚପଲ ଫପଲ ଅନେ ଅନେ ହଡ଼ହଡ଼ିଆ ପଇଯିବ।
ହଁ। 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 କୋ ଯୁଧିଷ୍ଠିର ଅର୍ଜୁନ ଥିଲେ, ଯୁଧିଷ୍ଠିର ଅର୍ଜୁନ ଥିଲେ, ସେ ଯୋଉ ସିଏ ଆଉ ଜାଣିବନି ହାରି, ହଡ ହଡିଆ ପଇଯିବ।
ଏଣୁ କରି ଗୋଟେ ସର୍ତ୍ତ କଲେ, ଜଣେ ଜଣଙ୍କର ଯଦି ପ୍ରୀତି ଦେଖେ 12 ବର୍ଷ ବନସ୍ତରେ ବୁଲିବ।
କଣ? ହଁ। ବୁଲିବ।
ସବୁ ଥରିଲେ କିଏ କାଣେ କାହାର ଦେଖିବାକୁ, କା ବାରରେ କିଏ ଯିବାକୁ କଣ ଦରକାର?
ସବୁ ଥରିଲେ ଇଏ ବୋପା ମା, ଆମେ କାହା ଦେଖୁ କହିଛୁ 12 ବର୍ଷ ବନରେ ବୁଲୁ, କଣ ପାଇଁ ଯିବୁ?
ଯଦି ଯିଏ ଯିବ ଚପଲ ହଳଟାକୁ ଦେଖିକିରି ଯିବ।
ଚପଲ ଦେଖିକି ଯିବୁ।
ଆଜ୍ଞା କାଉରା ବିଆକୁ କାଳା ପଡ଼ିଆକୁ ଦିନେ ଯୁଧିଷ୍ଠିର ଯାଇଛନ୍ତି ଦ୍ରୌପଦୀପୁରକୁ।
ହଁ। ପୁରକୁ।
ସେଇଦିନ ପ୍ରକୃତ ରବିବାର, ଯୁଧିଷ୍ଠିରଙ୍କର ବାର, ଯାଇଛନ୍ତି।
ହଁ। ବାର। ହଁ।
ଅର୍ଜୁନ ଭାବିଲେ ଭାଇନା ଯାଇଥିଲେ ତ ପିଣ୍ଡାରେ ଚପଲ ହଳା ଥିବ ନା।
ଥିବ ନା।
ଏ ହଡ଼ହଡ଼ିଆ ପିଲା ଯୋଉ କାଉରା ବିଆକୁ କାଳା ପଡ଼ିଆକୁ କୁକୁର କୁଆଡୁ ବୁଲି ବୁଲି ଆସି ଚପଲ ହଳଟାକୁ ଧରି ପଳେଇଛି।
ହଁ। ହଁ।
ଆଉ ସେ କୁକୁରଟା କିଏ?
ପଳେଇଛି। ଆଉ କିଏ?
ଅଗ୍ନି ଦେବତା।
ଅଗ୍ନି ଦେବତା।
ଅଗ୍ନି ଦେବତା ତାଙ୍କୁ ରୋଗ ହେଇଗଲା। କୋଉଟା କଣ ରୋଗ ଜାଣିଛୁ?
ଲୁଦୁବୁଦୁ ବ୍ୟାଧି,
ଏବେ ଯୋଉ କଳିଯୁଗରେ କହୁଛନ୍ତି ଗ୍ୟାଷ୍ଟ୍ରିକ, ବେଶୀ ତେଲ ଘିଅ ଖାଇଲେ ଗ୍ୟାଷ୍ଟ୍ରିକ ହେଇଯାଉନି?
ଗ୍ୟାଷ୍ଟିଂ। ହଁ ହଁ, ହଉଛି।
ଅଗ୍ନି ଘିଅ ଖାଇ ଖାଇ ଶ୍ୱେତ ରାଜା ଯେତେବେଳେ ଯଜ୍ଞ କଲେ, ଲକ୍ଷେ ଭାର ଘିଅ ଖାଇ ଖାଇ ଅଗ୍ନିକୁ ଲୁଦୁବୁଦୁ ବ୍ୟାଧି ହେଇଗଲା।
ହଁ। ହଁ। ହଁ।
ଅର୍ଜୁନ 12 ବର୍ଷ ବନକୁ ଯିବାକୁ ପଡିବ, ଖାଣ୍ଡବନ ଦହନ ହେଲେ ରୋଗ ଛାଡିବ।
ପଡିବ। ହଁ। ଛାଡିବ।
ଅଗ୍ନି କୁକୁର ରୂପ ଧାରଣ କରି ଚପଲ ହଳା ନେଇଯାଇଛନ୍ତି।
ନେଇଯାଇଛି।
ଚପଲ ନାହିଁ ଯୁଧିଷ୍ଠିରଙ୍କର।
ହଁ। ହଁ।
ଅର୍ଜୁନ ଭାବିଲେ ଭାଇ ଭିତରେ ନାହାନ୍ତି, ଭୁସ କିନା ଭିତରେ ପଶିଗଲେ।
ଭାଇ ପଳେଇଛି କୁଆଡେ?
ଆଉ
ହେଲା, ଯୁଧିଷ୍ଠିର ଦ୍ରୌପଦୀ ଶୃଙ୍ଗାର ଚାଲିଛି, ଏ ହଡ ହଡୁଆ ପିଲା ଭିତରେ ପଇଗଲା।
ଚାଲିଛି।
ଧୀରରେ
ନାଇଁ ରେ, ନାଇଁ ନାଇଁ, ଧୀର ଧୀର କଣ? ନାଇଁ ନାଇଁ
ଆଙ୍କୁ ଏତେ କାକୁତିଆ ଲାଗୁଥିଲା।
ଧୀର, ଚୁପଚାପ ରହ।
ନାଇଁ ନାଇଁ, ତୋତେ ଏତେ ଶଗଡ଼ ତେଣ୍ଡିଆ ନାଗିଥିଲା?
ସେଦିନ ତ ଭାଇର ବାର।
ତୋ ଭାଇ ତ ବାର, ତୁ କେମିତି ପଳେଇଲୁ?
ତୋର ଗଲେ ମୋ ଇଚ୍ଛା ଗଲି।
ହଁ, ଇଚ୍ଛା ସେଟା ଦେଖିବାକୁ ଗଲୁ ଭାଇର। ନାଇଁ।
ଯୁଧିଷ୍ଠିର କହିଲେ ଅର୍ଜୁନ 12 ବର୍ଷ ବନକୁ ଯା।
ହଁ। ବଣକୁ ଯିବୁ, କଜିଳ ଖାଇ ରହୁ ହେଲା।
ବନକୁ ଗଲେ ଅର୍ଜୁନ, କୁକୁରକୁ ଅଭିଶାପ ଦେଲେ ଯୁଧିଷ୍ଠିର ମହାରାଜା।
ହଁ। ହଁ।
ହରେ ଭାଇଟାକୁ ଯେତେବେଳେ 12 ବର୍ଷ ବନକୁ ପଠେଇଦେଲେ କୁକୁରକୁ ଅଭିଶାପ ଦେବେନି?
ଏ ଦେବେନି।
କହିଲେ ମୂର୍ଖ, ମୋ ପ୍ରୀତି ମୋ ଭାଇକୁ ଦେଖେଇଦେଲୁ, ତୋ ପ୍ରୀତି ଜଗତ ଦେଖିବ।
ଭାଇକି ଦେଖିଲା, ଦେଖିବ।
ତେଣୁ କରି କୁକୁର ପ୍ରୀତି ଜଗତ ଦେଖୁଛୁ।
ଗଲା ବଜାର ଛକରେ ଯୋଉଠି ଗଳିବେ।